କାୟା ମେଲାଉଛି ଜଣ୍ଡିସ୍, ରାଜଧାନୀରେ ଆତଙ୍କ। ରାଜଧାନୀ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଦେଖାଦେଇଛି ଜଣ୍ଡିସ୍। ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ଆତଙ୍କ ଦେଖାଦେଇଛି। ଦିନକୁ ଦିନ ବଢ଼ୁଛି ଏ ରୋଗୀଙ୍କ ସଂଖ୍ୟା। ବ୍ରିଟ୍ ଇଏ କଲୋନୀ, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଜଣ୍ଡିସ୍ ରୋଗୀ ସଂଖ୍ୟା ପାଖାପାଖି 50 ଛୁଇଁଥିବା ବେଳେ କିଛି ରୋଗୀ ଏହା ମଧ୍ୟରେ ସୁସ୍ଥ ହୋଇଛନ୍ତି। ଏହି ଅଞ୍ଚଳରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପରେ ଜଣ୍ଡିସ୍ ଚିହ୍ନଟ ହୋଇଛି।
ଫାଷ୍ଟ ଜ୍ୱର ହେଇଥିଲା, ତାପରେ ଦେହ ଟିକେ ବିନ୍ଧା ବିନ୍ଧି ହେଉଥିଲା। ତାପରେ ଡକ୍ଟରଙ୍କ ପାଖକୁ ଗଲାବେଳକୁ ଟେଷ୍ଟ କଲାଠୁ ୟୁରିନ୍ ଆଉ ବ୍ଲଡ଼ ଟେଷ୍ଟ କଲାଠୁ ବାହାରିଲା। ଏବେ ମେଡ଼ିସିନ ହେରିକା ଖାଉଛି, ଠିକ୍ଠାକ୍ ଅଛି।
ଏଇ କଲୋନୀର ପାଇପ୍ ନୁହେଁ, ମେନ୍ ପାଇପ୍ ଯେଉଁଟା କନେକ୍ସନ୍ ସେ ଟ୍ୟାଙ୍କରୁ, ସେ ବି ଗୋଟେ ମେନ୍ ଡ୍ରେନ୍ ଭିତରେ ପଡ଼ିକି ଆସୁଛି, ତାର ଜଏଣ୍ଟ ସେ ଆଗରେ ଅଛି। ପ୍ଲସ୍ ଏଠି ବି ଆପଣ ଦେଖୁଥିବେ, ଆମର ଏବେ ଷ୍ଟୋରେଜର ଚାମ୍ବର ଗୁଡ଼ାକ ହେଉଛି, ସେ ପାଣି ପାଇପ୍ ଉପରେ ହିଁ ହେଉଛି। ନିହାତି ସେ ମଇଳା ଯଦି ସେଠି ଷ୍ଟୋରେଜ୍ ହେଇକି ରହିବ, ସେ ପୁଣି ସେ ଜଣ୍ଡିସ୍, ହଇଜା।
ହଁ, ଖବର ପାଇଲୁଣି, 3 ଦିନ ହେଲାଣି। ୱାଟର ବାଲା ଯେଉଁ ଆସିଥିଲେ, ଟେଷ୍ଟ କରିକି ନେଇଥିଲେ, ସେତିକି ଖବର ଆମେ ପାଇଛୁ। ସେମାନେ ଦେଖିଦେଇକି ଟେଷ୍ଟ କରିକି ଗଲେ, 24 ଘଣ୍ଟା ଭିତରେ ବ୍ଲାକ୍ ହେଉଛି ବୋଲି କହିକି ଗଲେ। ତ ଆକ୍ୱାଗାର୍ଡ଼ ପାଣି ପିଉଥିଲୁ, ଏବେ ଶୁଣିଲା ପରେ ପାଣି ଟିକେ ଫୁଟିଆ ପିଉଛୁ ଆଉ।
ପିଇବା ପାଣିରୁ ଭୁବନେଶ୍ୱରରେ ଜଣ୍ଡିସ୍ ବ୍ୟାପୁଥିବା ଜଣାପଡ଼ିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିନ୍ତୁ ନିଜ ଦୋଷ ଝଡ଼ାଇ ଦେଇଛି ଜଳ ଯୋଗାଣ ସଂସ୍ଥା ୱାଟକୋ। ସଂସ୍ଥାର ଏମ୍ଡି କହିଛନ୍ତି, ନଦୀରୁ ଯୋଗାଣ ହେଉଥିବା ପାଣିରେ ସମସ୍ୟା ନାହିଁ। ଭୂତଳ ଜଳ ଓ ଲୋକ ସଂରକ୍ଷିତ ରଖୁଥିବା ପାଣିରେ ସମସ୍ୟା ଥାଇପାରେ। ଟେଷ୍ଟିଂ ବଢ଼ାଯାଇଛି। ପାଣି ଚୋରି କରୁଥିବା ଲୋକ ସମସ୍ୟା ବଢ଼ାଉଛନ୍ତି।
ଆମର ଯେତିକି ପୋର୍ସନ୍ ଆମର ସପ୍ଲାଏ ପାଣିରେ ଠିକ୍ ଆମର ଯେତିକି ହେଲା ଆଡିକୁଏଟ୍ ଆମର ଥିଲା। ତାଙ୍କର ଯେଉଁଟା ଷ୍ଟୋରେଜ୍ କରି ରଖୁଛନ୍ତି, ଯେଉଁଟା ସମ୍ପଟେ ହଉ କିମ୍ବା ଓଭରହେଡ୍ ଟ୍ୟାଙ୍କ ଯେଉଁଠି ରହୁ, ତାକୁ ଟାଇମଲି ତାଙ୍କର କ୍ଲିନିଂ ର ଶେଷ ହେଲା। ଆମର ପାଇପ୍ ଲାଇନ୍ ଆମେ ସେମାନେ କାମ କଲାବେଳକୁ ଆମେ ଫଟଉଥିବୁ, ଆମର ତାଙ୍କର ବି ଯେତେବେଳେ ରୋଡ଼ କାମ ହେଲା ବେଳକୁ ଆମେ ଫଟଉଥିବୁ। ବର୍ଷା ସିଜନଟା ପାଇଁ ଆମେ ଏଟା ଯେଉଁ ଟେଷ୍ଟିଂ ଆଉ ତାର ମନିଟରିଂଟା ଆଉ ଟିକେ ରାମ୍ପେଣ୍ଟଲି ଆଉ ଟିକେ ଜୋର ଟିକେ ବଢ଼େଇ ଦେଇଛୁ।
ଭୁବନେଶ୍ୱରରେ ଜଣ୍ଡିସ୍ ବ୍ୟାପିବା ନେଇ ସ୍ୱାସ୍ଥ୍ୟ ବିଭାଗ କିମ୍ବା ମହାନଗର ନିଗମର ପ୍ରତିକ୍ରିୟା ମିଳିନାହିଁ। କେତେବେଳେ ଝାଡ଼ାବାନ୍ତି ତ କେତେବେଳେ ଡେଙ୍ଗୁ, ପୁଣି ଜଣ୍ଡିସ୍ ପାଇଁ ନୟାନ୍ତ ହେଲେଣି ରାଜଧାନୀ ବାସିନ୍ଦା। ଏସବୁର ସ୍ଥାୟୀ ପ୍ରତିକାର ନହେଲେ ସ୍ଥିତି ସାଂଘାତିକ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।